ଶାହରୁଖ ଖାନ ଏବଂ ଅନୁଷ୍କା ଶର୍ମା ଅଭିନୀତ ଫିଲ୍ମ ଜବ୍ ହ୍ୟାରି ମେଟ୍ ସେଜଲ ଶୁକ୍ରବାର ଅର୍ଥାତ୍ 4 ଅଗଷ୍ଟରେ ରିଲିଜ୍ ହେବାକୁ ଯାଉଛି, ଯାହାର ଆଡଭାନ୍ସ ବୁକିଂ ଆରମ୍ଭ ହୋଇଛି। ତେବେ ଫିଲ୍ମଟିକୁ ଭଲ ରେସ୍ପନ୍ସ ମିଳୁଥିବା ଦେଖାଯାଉଛି। ଫିଲ୍ମର ପ୍ରି ବୁକିଂରୁ ଏହା ରିଲିଜ୍ ତାରିଖ ଦିନ 20ରୁ 22 କୋଟି ଟଙ୍କା ରୋଜଗାର କରିବ ବୋଲି ଆଶା କରାଯାଉଛି। ଫିଲ୍ମର ମିନି ଟ୍ରେଲରକୁ ମଧ୍ୟ ଦର୍ଶକେ ପସନ୍ଦ କରୁଥିବା ବେଳେ ଫିଲ୍ମଟି 150 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିବ ବୋଲି ଆଶା କରାଯାଉଛି। ଫିଲ୍ମର ହିରୋ ତଥା କିଙ୍ଗ ଖାନ୍ ଏହାକୁ ନେଇ ବେଶ୍ ଖୁସି ଥିବା ନିଜ ଟ୍ୱିଟ୍ରେ ଦର୍ଶାଇଛନ୍ତି। ଏହା ସମସ୍ତଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ସେ କହିଛନ୍ତି। ତେବେ ଜବ୍ ହ୍ୟାରି ମେଟ୍ ସେଜଲର ଲାଇଫ୍ ଟାଇମ୍ କଲେକ୍ସନ୍ 160 କୋଟିରୁ 170 କୋଟି କୁହାଯାଇଥିବା ବେଳେ ଏହା ଦିଲୱାଲେ ଏବଂ ରଇସ୍କୁ ମଧ୍ୟ ଟପି ଯାଇପାରେ। ଫିଲ୍ମର ନାମକୁ ନେଇ ବେଶ୍ ଚର୍ଚ୍ଚା ହେବା ପରେ ରଣବୀର କପୁର ଜବ୍ ହ୍ୟାରି ମେଟ୍ ସେଜଲ ନାମକୁ ବାଛିଥିଲେ। ଏଥିରେ ଶାହରୁଖ ଖାନ ଜଣେ ପଞ୍ଜାବୀ ଗାଇଡ୍ ଭୂମିକାରେ ନଜର ଆସୁଥିବା ବେଳେ ଅନୁଷ୍କା ଜଣେ ବବଲି ଗୁଜୁରାଟର ଝିଅ ଭୂମିକାରେ ଦେଖିବାକୁ ମିଳିବେ। ୟୁରୋପ ଟ୍ରିପ୍ରେ ଥିବାବେଳେ ସେ କିପରି ଶାହରୁଖ ଖାନଙ୍କୁ ଭେଟୁଛନ୍ତି ଏବଂ ପ୍ରେମରେ ପଡ଼ୁଛନ୍ତି, ତାହା ଫିଲ୍ମର ପୃଷ୍ଠଭୂମି। ଦୁହେଁ ରବ୍ ନେ ବନା ଦି ଯୋଡ଼ି ଏବଂ ଜବ୍ ତକ୍ ହୈ ଜାନ୍ ପରି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। Bureau report, metro TV.